ସାକ୍ଷୀଗୋପାଳ ରେଳ ଓଭରବ୍ରିଜ ନିର୍ମାଣ କାମ କେବେ ଆରମ୍ଭ ହେବ? ରେଳ ଫାଟକ ଯୋଗୁଁ ହଇରାଣ ହେଉଛନ୍ତି ସାଧାରଣ ଲୋକେ। ଟ୍ରେନ୍ ଯିବା ଆସିବା ସମୟରେ ଫାଟକ ପଡ଼ିବା ଯୋଗୁଁ ଗାଡ଼ିର ଲାଗୁଛି ଲମ୍ବା ଲାଇନ୍। ଅନେକ ସମୟରେ ଟ୍ରାଫିକ୍ ସମସ୍ୟା ଉପୁଜିବା ସହିତ ଦୁର୍ଘଟଣା ମଧ୍ୟ ଘଟୁଛି। ଜମି ଚିହ୍ନଟ, ଜନଶୁଣାଣି ସହିତ ବିସ୍ଥାପନ ନେଇ ବିଜ୍ଞପ୍ତି ପ୍ରକାଶ ପାଇଥିଲେ ସୁଦ୍ଧା ପ୍ରଶାସନ ଅବହେଳା ପାଇଁ ଆଗେଇ ପାରୁନାହିଁ ନିର୍ମାଣ କାର୍ଯ୍ୟ। ଫଳରେ ଅଞ୍ଚଳବାସୀଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି।
କେବେ ଆରମ୍ଭ ହେବ ସାକ୍ଷୀଗୋପାଳ ରେଳ ଓଭରବ୍ରିଜ ନିର୍ମାଣ କାମ? ରେଳ ଫାଟକ ଯୋଗୁଁ ଦୈନିକ ଯନ୍ତ୍ରଣା ଭୋଗୁଥିବା ଜନସାଧାରଣଙ୍କୁ କେବେ ମିଳିବ ମୁକ୍ତି? ଏହାକୁ ନେଇ ଉଠିଛି ଏବେ ବଡ଼ ପ୍ରଶ୍ନ। ନିର୍ବାଚନ ସମୟରେ ନେତା ଦେଇଥିବା ପ୍ରତିଶ୍ରୁତି ପାଣିର ଗାର ପାଲଟିଛି। ଏହି ରେଳ ଫାଟକ ଦେଇ ଦୈନିକ ସତ୍ୟବାଦୀ ଏବଂ ଆଖପାଖ ଅଞ୍ଚଳରୁ ପ୍ରଭୁ ସାକ୍ଷୀଗୋପାଳଙ୍କ ଦର୍ଶନ ପାଇଁ ଲକ୍ଷାଧିକ ଲୋକ ଯାତାୟାତ କରିଥାନ୍ତି। ଏହାଛଡ଼ା ସ୍କୁଲ, କଲେଜ, ଓଡ଼ିଆ ବିଶ୍ୱବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ସହିତ ଗୁରୁତର ରୋଗୀ, ଆମ୍ବୁଲାନ୍ସ, ଦମକଳ ଗାଡ଼ି ଯିବା ସମୟରେ ରେଳ ଫାଟକ ପଡ଼ୁଥିବାରୁ ସମସ୍ୟା ସୃଷ୍ଟି ହୋଇଥାଏ। ତେଣୁ ତୁରନ୍ତ ସମସ୍ୟାର ସମାଧାନ ପାଇଁ ପ୍ରଶାସନ ନିକଟରେ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ଲୋକ ଏଇ ଦେଖନ୍ତୁ କୋଉ ଭଳିଆ ଖରା ହେଉଛି, ଲୋକମାନେ ଅସୁବିଧା ହେଉଛନ୍ତି ଠିଆ ହେବାରେ, କାହାର ମୁଣ୍ଡ ବୁଲଉଛି। ତ ଏଠି ମୁଁ ବି ନିଜେ ଉପସ୍ଥିତ ଥାଇକି କେତେ ଲୋକଙ୍କୁ ବି ସାହାଯ୍ୟ କରିଛି, ହେଲ୍ପ ବି କରିଛି। ମୁଁ ଚାହୁଁଛି ଏଇଟା କେମିତି ଆମ ଯିଏ ବିଧାୟକ ବର୍ତ୍ତମାନ ଓମପ୍ରକାଶ ମିଶ୍ର ଅଛନ୍ତି, ମୁଁ ତାଙ୍କୁ କହୁଛି ଯେ ଆପଣଙ୍କ ନ୍ୟୁଜ୍ ଦ୍ୱାରା ଜଣାଉଛି, ଏଠି କିଛି ତମ୍ବୁ ଟାଇପ୍ର କରାଯାଉ, ଲୋକମାନେ ବହୁତ ପ୍ରୋବ୍ଲେମ୍ ପଡ଼ୁଛନ୍ତି।
ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ରେଲୱେର ସୁବିଧା କରିବୁ ଏବଂ ତା ପାଇଁ କିଛି କେନ୍ଦ୍ର ସରକାର ବହୁତ ଦିନ ହେଲାଣି ପ୍ରତିଶ୍ରୁତି ଦେଇକି ମଧ୍ୟ କିଛି ପ୍ରତିକାର କରିବାକୁ ନାହାନ୍ତି। ସେଇଟା ଦୁଃଖର ସମସ୍ୟା। କିନ୍ତୁ ଯେତେ ଜଲ୍ଦି ପାରିବେ ଯଦି ସରକାର ଏଇ ଗୋଟାକ ଆମର ସତ୍ୟବାଦୀର ସମାଧାନଟା କରିବେ ରେଲୱେ ଉପରେ, ବହୁତ କିଛି ବହୁତ ଲୋକ କିଛି ଉପକାର।
ବ୍ରିଟିଶ ଶାସନ ସମୟରେ ସାକ୍ଷୀଗୋପାଳ ବଜାରରେ 100ରୁ ଅଧିକ ବର୍ଷ ହେବ ରେଳ ଫାଟକ ନିର୍ମାଣ କରାଯାଇଥିଲା। ଏହି ରେଳ ଫାଟକ ବର୍ତ୍ତମାନ ସତ୍ୟବାଦୀବାସୀଙ୍କର ମୁଖ୍ୟ ସମସ୍ୟାରେ ପରିଣତ ହୋଇଛି। ଜମି ଅଧିଗ୍ରହଣ କରିବାକୁ ରାଜ୍ୟ ସରକାରଙ୍କ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଏହା ମଧ୍ୟରେ ଜମି ଚିହ୍ନଟ ଏବଂ କାଗଜପତ୍ର କାମ ସରିଥିଲେ ବି ନିର୍ମାଣ କାମ ଆରମ୍ଭ ହୋଇନାହିଁ। ସ୍ଥାନୀୟ ବ୍ୟବସାୟୀମାନଙ୍କୁ ଥଇଥାନ କରି ସାକ୍ଷୀଗୋପାଳ ବଜାରରେ ଫ୍ଲାଇଓଭର ନିର୍ମାଣ କାର୍ଯ୍ୟ କରାଯାଉ। ଯଦି କାର୍ଯ୍ୟ ତୁରନ୍ତ ଆରମ୍ଭ କରାନଯାଏ, ତେବେ ଜନସାଧାରଣ ରାଜରାସ୍ତାକୁ ଓହ୍ଲାଇବେ ବୋଲି ବ୍ଲକ ଅଧ୍ୟକ୍ଷ ସରକାରଙ୍କୁ ଚେତାବନୀ ଦେଇଛନ୍ତି।
ତ ଓଭରବ୍ରିଜ ହବାକୁ ନାଇଁ ହବ, ଯେହେତୁ ମାନେ ଉପରୁ ଅର୍ଡର ଆସିଯାଇଛି, ମାନେ ଏଇଟା ହବାଟା ତିନିବାରେ ଆଜ୍ଞା ସତ୍ୟ ହବ, କିନ୍ତୁ ହେଇନି ହବ ଆଜ୍ଞା। ଏ ଲୋକ ତ ଯିବା ଆସିବା କରିବାକୁ ଆଜ୍ଞା ହଇରାଣ ହଉଛନ୍ତି। ଏଇନେ ଅଦାପି ଯଦି ଗାଡ଼ି ପଡ଼ିଗଲା, ଗାଡ଼ି ଆସିଗଲା, ଗେଟ୍ ପଡ଼ିଗଲା, ଲୋକ ପୁରା ବସ୍ ଷ୍ଟାଣ୍ଡକୁ ମୌନିକ ଯାଏଁ ପୁରା ଆଜ୍ଞା ବଡ଼ ଜାମ୍ ହେଇଯାଉଛି। ତାପରେ ଟ୍ରେନ୍ ଗଲା ପରେ ଗୋଟା ପରେ ଗୋଟେ ଗାଡ଼ି ବସ୍ ମଟର ଯାଉଛି, ଫେଣେ ଖାଲି ହେଇଯାଉଛି, ଫେଣେ ଗେଟ୍ ବି ଏମିତି ବାରମ୍ବାର ଆଜ୍ଞା ହଉଛି।
ଚାହୁଁଛୁ ବଜାର ବ୍ରିଜ ହଉ ଏବଂ ଯେଉଁ ଦୋକାନୀ ଭାଇମାନେ ଅଛନ୍ତି ସେମାନଙ୍କର କଥା ମଧ୍ୟ ବୁଝାଯାଉ, ଯେଉଁମାନେ ସେମାନେ ଅବସ୍ଥାପିତ ହେବା ନିହାତି ଦରକାର, କାରଣ ସେମାନଙ୍କର ଜୀବନ ଜୀବିକା କଥା, ତାଙ୍କ ଜୀବନ ଜୀବିକାର ଥଇଥାନ ସହିତ ତୁରନ୍ତ ଓଭରବ୍ରିଜଟି କରିବା ଦରକାର। କାରଣ ଲୋକ ସଂଖ୍ୟା ବଢ଼ୁଛନ୍ତି, ଗାଡ଼ି ଘୋଡ଼ା ବଢ଼ୁଛି। ଆଗାମୀ ଗୋଟେ 50 ବର୍ଷକୁ ଲକ୍ଷ୍ୟ କରି ଯଦି କାର୍ଯ୍ୟକ୍ରମ ନ ହେବ, ତାହେଲେ ଆଗକୁ ଆଗାମୀ ଦିନରେ ସାକ୍ଷୀଗୋପାଳ ବଜାରଟା ଆପଣ ଗୋଟେ ଭୟଙ୍କର ଅବସ୍ଥା ହେବ।
ପ୍ରଶାସନର ବାରମ୍ବାର ସ୍ପଟ ଭିଜିଟ୍ ପରେ ମଧ୍ୟ କାହିଁକି ଆଗେଇ ପାରୁନି ବ୍ରିଜ ନିର୍ମାଣ କାମ? କେବେ ଲୋକେ ଯନ୍ତ୍ରଣାରୁ ପାଇବେ ମୁକ୍ତି, ତାହା ଦେଖିବାକୁ ବାକି ରହିଲା। ପୁରୀ ସତ୍ୟବାଦୀରୁ ବାବୁ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 7।